ରାଜ୍ୟ ବିଜେପିର ନିର୍ବାଚନ ପରିଚାଳନା ବୈଠକ ଆରମ୍ଭ। ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଚାଲିଛି। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର ଓ ରାଜ୍ୟ ବିଜେପିର କୋର୍ ଟିମ୍ ଉପସ୍ଥିତ ଅଛନ୍ତି। 2024 ନିର୍ବାଚନ କିଭଳି ଲଢ଼ିବ ଦଳ, କ୍ୟାମ୍ପେନ୍ ଷ୍ଟ୍ରାଟେଜି କ'ଣ ରହିବ, ଗ୍ରାଉଣ୍ଡରେ ବିଜେପିର ରଣନୀତି କିଭଳି କାର୍ଯ୍ୟକାରୀ ହେବ, ଏସବୁ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ଖସଡ଼ା ପ୍ରସ୍ତୁତ କରିବ ବିଜେପି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଏ ବୈଠକ ଏବେ ବି ଚାଲିଛି କି? କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ବୈଠକରେ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହେଉଛି?
ଦେଖନ୍ତୁ, ଯେଉଁ ନିର୍ବାଚନ ପରିଚାଳନା କମିଟି ବୈଠକ ବସିଥିଲା, ପାଖାପାଖି ଦ୍ୱିପହରେ ଯେଉଁ ବସିଥିଲା, ଏବେ ସରିସାରିଛି। କାରଣ ଯଦି କହିପାରିବା, ଯେତେବେଳେ ଜଏନିଂ ମିଟିଂ ଗୋଟେ ଥିଲା, ସେଥିପାଇଁ ବୈଠକ ସରିସାରିଛି। ଏ ବୈଠକରେ ମୁଖ୍ୟତଃ ଯଦି କହିବା, ଯେଉଁ ଘୋଷଣା ରହିଛି, ପ୍ରାର୍ଥୀଙ୍କର କେଉଁ ଚୟନ ରହିଛି, ତାରି ଉପରେ ହିଁ ମୁଖ୍ୟ ଫୋକସ୍ ରହିଥିଲା। ଆଉ ପରିଚାଳନା କମିଟି ରହିଥିଲା କେମିତି ବିଜେପି କ'ଣ ଷ୍ଟ୍ରାଟେଜି ନେଇକି ଲୋକଙ୍କ ପାଖକୁ ଯିବ ଆଉ ପ୍ରାର୍ଥୀ ଲୋକଙ୍କୁ କ'ଣ କହିକି ବିଜେପିକୁ କେମିତି ଭୋଟ ଦେବେ, ତାରି ଉପରେ ହିଁ ଆଲୋଚନା ହେଇଥିଲା। ଯେଉଁ ଗୋଟେ ଚାର୍ଜସିଟ୍ ତିଆରି କରାଯାଇଛି, ବିଜେଡି ଯଦି 2019 ମ୍ୟାନିଫେଷ୍ଟୋରେ ତାଙ୍କର ଯେଉଁଟା ସର୍ତ୍ତ ରଖିଥିଲେ, ସେଇଟା ଯେଉଁଟା କରିନାହାନ୍ତି, ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବ। ଆଉ ଗୋଟେ ବି ଚାର୍ଜସିଟ୍ କରାଯାଇଛି, ଯେଉଁଟା ବି ଲୋକଙ୍କର ହିତରେ ଯେଉଁଟା ରହୁଛି, ଲୋକଙ୍କର ସମସ୍ୟା ରହୁଛି, ତାକୁ କେମିତି ସମାଧାନ କରାଯିବ, ତାର ଉପରେ ଗୋଟେ ଆଲୋଚନା ହେଇଥିଲା। ପୁରା ପୁଙ୍ଖାପୁଙ୍ଖ ଯଦି କହିବା, 2024 ଯଦି ବିଜେପି କେମିତି ଭଲ ଆସନରେ ଜିତିବ, 21ଟା ବିଧାନସଭା ଜିତିଛି, 8ଟା ଲୋକସଭା ଜିତିଥିଲା। ଆଗାମୀ 2024ରେ ତାଙ୍କର ଯେଉଁ ଫୋକସ୍ ରହିଛି, 18, 16ଟା କି 17ଟା ସାଂସଦ ନେବେ ଆଉ 80ଟା ଉପରକୁ ବିଧାନସଭା ପ୍ରାର୍ଥୀ ନେବେ। ପ୍ରାର୍ଥୀ ଦେଖି ଯଦି କହିବା, ଗତକାଲି ଯେଉଁ ପ୍ରଭାରୀ ଆସି କହିଥିଲେ ଯେ 70ଟାରୁ 75ଟା ବିଧାନସଭା ପ୍ରାର୍ଥୀ ଆଉ କି ଏଇ 2 ଦିନ କି ଏକ ଦିନ କି 2 ଦିନ ଭିତରେ, ଅର୍ଥାତ୍ ଆଜି ନହେଲେ କାଲି ଘୋଷଣା ହେବ। ଯେଉଁ ପ୍ରାର୍ଥୀଙ୍କ ଚୟନ ରହିଛି, ତାଙ୍କର ଲୋକପ୍ରିୟତା ରହିଥିବ, ତାଙ୍କର ଯେଉଁ ସଂଗଠନ ଦାୟିତ୍ୱ ସୁଦୃଢ଼ ରହିଥିବ, ସେଇଭଳିଆ ପ୍ରାର୍ଥୀଙ୍କୁ ଦିଆଯିବ। ଆଉ ଗୋଟେ କଥା ଯଦି କହିବା, ବିଳମ୍ବ ଏଇଥିପାଇଁ ହେଉଛି, ଯେଉଁ ଗୋଟେ ନେତା ବିଜେଡି ଛାଡ଼ି ଯାଇଛି, ବିଜେପିରେ ମିଶୁଛନ୍ତି, ତାଙ୍କୁ କୋଉଠି ଥଇଥାନ କରାଯିବ, ତାରି ଉପରେ ହିଁ ଆଲୋଚନା ହେଇଥିଲା। ଯେଉଁ ବିଜେଡି ନେତା ଆସୁଛନ୍ତି ବିଜେପି, ତାଙ୍କର ସଂଗଠନ ଭଲ ଅଛି ନା ନାହିଁ, ଲୋକପ୍ରିୟତା ଅଛି ନା ନାହିଁ, ସେ ମାପଚୁପ ବି ଦେଖାଯାଉଥିଲା। ମାନସ ମନ୍ଥନ ହେଇଥିଲା ଆଜି ଦ୍ୱିପହରେ। ସେଇଭଳିଆ ପ୍ରାର୍ଥୀଙ୍କୁ ପୁଣି ମୋହର ବାଜିପାରେ। ମୋଟାମୋଟି ଯଦି କହିବା, 2024 ପୁରା ଫୋକସ୍ କରିଛି କେନ୍ଦ୍ର ନେତୃତ୍ୱ କୁହନ୍ତୁ, ରାଜ୍ୟ ନେତୃତ୍ୱ କୁହନ୍ତୁ, ସମସ୍ତେ ଫୋକସ୍ ରଖିଛନ୍ତି କେମିତି ବିଜେପି ଭଲ କରିବ 2024ରେ। ଆଗାମୀ ଦିନରେ ଯେଉଁଟା ରାଜ୍ୟରେ ଯେଉଁ ସମସ୍ୟା ରହିଛି ଲୋକଙ୍କର, ତାକୁ କେମିତି ବିଜେପି ସମାଧାନ କରିବ, ତାରି ଉପରେ ହିଁ ଆଲୋଚନା ରହିଥିଲା।
ବିଲକୁଲ ଦୀପକ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରାର୍ଥୀ କିଏ ହେବେ, ଅନ୍ୟ ଯେଉଁ ସବୁ ଲୋକସଭା ବା ତିନୋଟି ଲୋକସଭା ଆସନରେ ବର୍ତ୍ତମାନ ଓଡ଼ିଶା କଥା ଯଦି କହିବା, ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି, ୟାକୁ ଛାଡ଼ି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ, ସେସବୁ ଦିଗ ଉପରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। କିନ୍ତୁ ନିର୍ବାଚନ ରଣନୀତି କ'ଣ ରହିବ, ଷ୍ଟ୍ରାଟେଜି କ'ଣ ରହିବ, ଯେତେବେଳେ ପ୍ରଚାର ହେବ ପ୍ରଚାର ଷ୍ଟ୍ରାଟେଜି କ'ଣ ହେବ, ଇଏ ସବୁ ଦିଗ ନେଇ କେଉଁ ମୁଦ୍ଦା, କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ବିଜେପି, ଇଏ ସବୁ ପ୍ରସଙ୍ଗ ନେଇ ବି ଆଜି ଆଲୋଚନା ହୋଇଛି କି?
ଦେଖନ୍ତୁ, ସେଇ ତ ପ୍ରସଙ୍ଗ ଯେଉଁଟା ଆଜି ଗୋଟେ ଯେଉଁ ସଂସଦୀୟ କ୍ଷେତ୍ରରେ ଯେଉଁଟା ହେବ, ଯେଉଁଟା ଆଜି ବୈଠକ ବସିଥିଲା, ସେଇଟା ହିଁ ରହିଥିଲା। ଆଗାମୀ ପ୍ରାର୍ଥୀଙ୍କ ଯେଉଁ 2 ଦିନ ଏକ ଦିନ ଭିତରେ ପ୍ରାର୍ଥୀଙ୍କ ଚୟନ ରହୁଛି, ଆଉ ଏଇ ୟାରି ଭିତରେ ଯଦି କହିପାରିବା, ଯେଉଁ ପ୍ରାର୍ଥୀମାନେ ନାମ ଘୋଷଣା ହେବ, ସେମାନଙ୍କର କ'ଣ ରହିବ ଦାୟିତ୍ୱ। ଯେଉଁ ଯଦି କହିପାରିବା 18ଟା ସାଂସଦୀୟ କ୍ଷେତ୍ରରେ କୁହନ୍ତୁ, ଯେଉଁମାନେ ସାଂସଦ ଜିତିଛନ୍ତି, ସିଏ ତାଙ୍କର ସାଂସଦୀୟ କ୍ଷେତ୍ରରେ ବିଧାୟକମାନଙ୍କର ଚୟନ କଥା ବି ତାଙ୍କର ଦେଇଛନ୍ତି, ମତାମତ ଦେଇଛନ୍ତି। ଯେଉଁ ବିଧାୟକମାନେ ତାଙ୍କର ଭଲ କରିବେ, ତା ଉପରେ ମତାମତ ଦେଇଛନ୍ତି। ଆଜି ବି ଯେଉଁଟା ବସିଥିଲା ଯଦି କହିପାରିବା ବୈଠକ, ସେ ବୈଠକରେ ହିଁ ବିଜେପି କେମିତି ଆଗାମୀ ଦିନକୁ 2024ରେ କେମିତି ଭଲ କରିବ, ତାରି ଉପରେ ଚୟନ କରାଯାଇଛି। ପ୍ରାର୍ଥୀଙ୍କ ଉପରେ ଚୟନ କରାଯାଇଛି, ଯେଉଁ ପ୍ରାର୍ଥୀଙ୍କର ଉପରେ ଜିତାପଟ ରହିଛି, ଲୋକଙ୍କ ଭରସା ରହିଛି, ତାରି ଉପରେ ଆଲୋଚନା ରହିଛି। ଆଉ ଲୋକଙ୍କ ସମସ୍ୟା କ'ଣ ରହିଛି, ବିଗତ ଦିନରେ ଯେଉଁଟା ବିଜେଡି କରିନି, ଗୋଟେ ଚାର୍ଜସିଟ୍ ତିଆରି କରାଯାଇଛି। ସେ ଚାର୍ଜସିଟ୍ ଉପରେ ହିଁ ଲୋକଙ୍କ ସମସ୍ୟା, ଲୋକଙ୍କ ପାଖକୁ ଯାଇକି ବିଜେପି ଘର ଘର ପହଞ୍ଚିବ। ଏବେ ଯେଉଁ ନିର୍ବାଚନ ଅଛି, ତାକୁ ବିଜେପି ହିଁ ସମାଧାନ କରିବ ବୋଲି ଯେଉଁଟା ଆଲୋଚନାରେ, ଏଇ ଯେଉଁ ଆଲୋଚନାରେ ପ୍ରସଙ୍ଗ ଉଠିଥିଲା।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ବିଜେପିର ନିର୍ବାଚନ ଷ୍ଟ୍ରାଟେଜି କ'ଣ ହେବ ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଅନ୍ୟ ଯେଉଁମାନେ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି ସେମାନେ କେବେ ଘୋଷଣା ହେବେ ଏବଂ କେଉଁ ରଣନୀତି ନେଇ ଯେଉଁ ରାଜ୍ୟବାସୀ ଅଛନ୍ତି ସେମାନଙ୍କ ନିକଟକୁ ବିଜେପି ପ୍ରାର୍ଥୀ ଯିବେ, ଏ ସବୁ ଦିଗ ନେଇ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଛି।